ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଥରେ ଗୋଟେ ନୂଆ ଶୈଳୀରେ ପଣସ କଠା ରେସିପି ନେଇ ଆସିଛି। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ପଣସଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ହଳଦୀ ଆଉ ତେଲ ପାଣିରେ ଭଲ ଭାବେ ଭିଜେଇ ନେଇଛି। ଦୁଇଟି ଆଳୁକୁ ବି ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଚାଲନ୍ତୁ, ଏବେ ଆମେ ପଣସ ଆଳୁ କଷା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଢ଼େଇରେ ମୁଁ କିଛି ପାଣି ଗରମ କରିନେଇଛି। ସେଥିରେ ଆମେ ପଣସ ଗୁଡ଼ିକ ପକାଇ ସିଝେଇ ନେବା। ସେଥିରେ ଆଳୁ ଗୁଡ଼ିକ ବି ପକାଇ ସିଝେଇ ନେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆମର ପଣସ ଆଉ ଆଳୁଟି ଭଲ ଭାବେ ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମେ ପ୍ରଥମେ କଢ଼େଇଟି ଗରମ କରିନେଇଛନ୍ତି। ସେଥିରେ ଆମେ ଏବେ 50 ଗ୍ରାମ ତେଲ ଆଡ଼୍ କରିନେବା। ତେଲ ଆମର ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ତେଲ ଆମର ଗରମ ହେଇଯାଇଛି। ସେଥିରେ ଆଳୁ ଗୁଡ଼ିକ ପକାଇ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ବାହାର କରିନେବା। ଏବେ ଆମେ ସେଇ ତେଲରେ ପଣସ ଗୁଡ଼ିକ ବି ଭାଜି ନେବା। ଦେଖନ୍ତୁ, ପଣସ ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ ଭଜା ପଣସ ଗୁଡ଼ିକ ବି ବାହାର କରିନେବା। ଏବେ ସେଇ ତେଲରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଗୋଟେ ତେଜପତ୍ର ପକାଇ ନେବା। ଦୁଇଟି ଗୁଜୁରାତିକୁ ପକାଇ ନେବା। ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ କିଛି ଭୃଷୁଙ୍ଗା ପତ୍ର ଆଉ କିଛି କଟା ପିଆଜ ପକାଇ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଗଲାଣି। ସେଥିରେ ଆମେ ଛେଚିକି ରଖିଥିବା ପିଆଜକୁ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ଆଉ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ପକାଇ ତାକୁ ଭଲ ଭାବେ କଷି ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ପକାଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାର ଆମର ସାଇଡ଼ରୁ ତେଲ ବାହାରିଗଲାଣି। ତା ମାନେ ଆମର ମସଲାଟି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପଣସ ଆଉ ଆଳୁ ଭଜାକୁ ପକାଇ ତାକୁ ଭଲ ଭାବେ କଷି ନେବା। ମସଲାଟି ଆମର ଟିକେ ଭଲ ଭାବେ ସିଝିବା ପାଇଁ ତାକୁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ମସଲା ଆଉ ପଣସକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପଣସ କଷାଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ପଣସ କଷା ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଯାଇଛି। ଯଦି ଆପଣଙ୍କୁ ଏ ସୁପର ଟେଷ୍ଟି ପଣସ କଷା ରେସିପି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।